ଦର୍ଶକ ବନ୍ଧୁ, ଜୁଲାଇ ମାସରେ ର ଆମ୍ବ ମାନେ କଞ୍ଚା ଆମ୍ବ ଆପଣଙ୍କୁ ବିଶ୍ୱାସ ହଉନଥିବ, କାରଣ ନର୍ମାଲି ଯୋଉମାନେ ଆମର ଓଡ଼ିଶାର ବାସୀ ଆମେ ସମସ୍ତେ ହାବିଚୁଏଟେଡ୍ ଅଛି କି ଆମର ମେ ମାସରୁ ଆମ୍ବ ସିଜନ ଷ୍ଟାର୍ଟ ହୁଏ, ପୁଣି ମାନେ ପାଚିଲା ଆମ୍ବର ସିଜନ, ଆଉ ଯୋଉଟା କି କଞ୍ଚା ଆମ୍ବର ସିଜନ ତ ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଇଯାଇଥାଏ, ଆଉ ପାଚିକି ଖାଇଲା ବେଳକୁ ଅଲରେଡି ଜୁନ ବେଳକୁ ଆମ୍ବ ସିଜନ ଏଣ୍ଡ, ଜୁଲାଇ ବେଳକୁ ତ ଆମ୍ବ ହିଁ ଦେଖାଯାଏ ନାହିଁ। କିନ୍ତୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଆସିକି ହେଲାଣି ପାଖାପାଖି ଜୁଲାଇ 25 ତାରିଖ। ଆଜି ଆମେ ଜୁଲାଇ 25 ତାରିଖରେ ଭିଜିଟ୍ କରୁଛୁ, ଆମେ ନୈନିତାଲ ଯାଉଛୁ। ବାଟରେ ଆମକୁ ଦେଖିବା ପାଇଁ ମିଳିଲା ଆମ୍ବ ଗଛ, ଯୋଉଠି ଏବେ ବି ଆପଣ ଦେଖିପାରୁଥିବେ ଜଷ୍ଟ କଞ୍ଚା ଆମ୍ବ ଏବେ ହେଇଛି, ମାନେ ଆମ୍ବ ସିଜନ ତାଙ୍କର ଏବେ ଷ୍ଟାର୍ଟ ହେଲା। ଆଉ ଏଇଟା ପ୍ରାୟ ଏପଟେ ନର୍ଥ ପଟେ ଏଇଟା ଗୋଟେ କମନ ଜିନିଷ, କାରଣ ମନାଲିରେ ବି ଆମେ ଯେତେବେଳେ ଜୁନ ମାସ ଯାଇଥିଲୁ, ଜୁନ ମାସରେ ସେତେବେଳେ ତାଙ୍କର ଛୋଟ ଛୋଟ ଆମ୍ବ ହବା ଆରମ୍ଭ ହଉଥିଲା। ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଫ୍ୟାକ୍ଟ, ଯୋଉଟା ଆପଣ ଆସିଲେ ଏଇଠି ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଟୁୱାର୍ଡସ ଯାଉଛୁ ନୈନିତାଲ, ତେଣୁକରି ପେଜକୁ ଫଲୋ କରିଥାନ୍ତୁ। ନୈନିତାଲର ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଓଡ଼ିଆ କନେକ୍ଟରେ।